କଣ ଦେଖାଇବା ପାଇଁ ଚାହୁଁଥିଲ କି?
ଆରେ, ମୋର ୟୁଟ୍ୟୁବ ଫାଷ୍ଟ ପେମେଣ୍ଟ ଆସିଛି।
ଓ।
ୟୁଟ୍ୟୁବର ଖାଲି ବର୍ଷେ ହେଲା ୟୁଟ୍ୟୁବର।
ନନାର ଖୁସି ଦେଖ।
ନାଇଁ, ଯାହା ହଉ। ତମେ ଏଇ ଯୋଉ ପଇସାଟା କଣ କରିବ?
ତାପରେ ଛୁଆଟା ନା ଏତେ ତଡ଼ପୁଛି ସତରେ। ସାର୍ ତାକୁ ଦେଇ ଦେଇଛନ୍ତି ଇଞ୍ଜେକ୍ସନ୍, ଫିର୍ ବି 108 ନା?
108।
108।
चालू हो गया।
ହଁ, ତ ଫିଟ୍ସ ଭଳିଆ ହବ ନା, ଏତେ ଜ୍ୱର ଅଛି। ଆଇସ୍, ସେଇ ଆଇସ୍ ପାଣିଟା ଦେଇଦିଅ ତା ମୁଣ୍ଡରେ, ବାସ୍। बैठ के कर लो, बैठ के कर लो ऐसे। ମାନେ ଜ୍ୱରରେ ସାର୍ ଫିଟ୍ସ ଭଳିଆ ହେଇଯାଉଛି ନା?
100 ମାନେ ଟେମ୍ପରେଚର ଗରମ କରି 107।
107ରୁ ବି ଅଧିକା। ଏ ବାପରେ!
सिद्धू मूसेवाला नाम है, दौलत है, सब कुछ है, पर ऐसे भौंकते हैं कुत्ते के जैसे में तो क्या हो जाएगा, क्या नहीं। वो तो इसकी जान बचनी है। कोई इसके मुंह में पानी चल गया, क्या होगा? गऊ के मुंह मुख में से इसका पानी चल गया, पानी तो अस्सी हो जाएगी। इसका स्वच्छ से मालिक ने सुन ली तो इसका बढ़िया मन अन्न आंदोलन हो गया। आंदोलन का मतलब होता है वो भंडारा कर रहे हैं, तुम बोल रहा क्या होगा, ये नहीं होगा, वो होगा, फलाना होगा, ढिंगरा होगा, देख बोल रहा वो। अरे बुखार नहीं, मेरे को क्या जाना सिखा रहा है। मैं गौओं का काम करता था और मेरा माँ बाप चल गया तो मैं यही काम छोड़ दिया। तो गौशाला मैंने तो पालना ही छोड़ दिया, पालन पोषण कर्म है मेरा, पर वैसा नहीं।
स्क्रू थोड़ा ढीला है, स्क्रू थोड़ा लग रहा है।
ऐसा नहीं। नाम है मेरा लोरन बिश्नोई। ऐसे मैं पुण्य भी करता, पाप भी करता, करता दोनों कर्म, और अपनी अपनी पे आ जाता तो फिर छोड़ता भी नहीं किसी को।
पाप क्यों करता?
पाप इसलिए करता, भद्र भद्र काली महाकाली, रुद्र ने पाली, कैसे नहीं पाली, कैसे पाली, नहा महा न पाली, हम नहीं आए तेरे महाकाली। भद्र काली मेरा नाम है, सोयाबीन है मेरा नाम।
ସେଇଟା ଖାଇବା ପାଇଁ ଖୋଜୁଛି ନା ଏବେ। ହଁ, ତା ମୁହଁରେ ହାତ ଦେଲା ବେଳେ ମୋ ହାତଟାକୁ ଟାଣିକି ଖାଇଦେଉଛି। ଠିକ୍ ଅଛି, ଯାଅ। ଅବସ୍ଥା ହେଇଗଲା କିନ୍ତୁ ପାଣି କାଦୁଅ। ଓହୋ, ତାକୁ ଧୁଆ ପୋଛା ଟିକେ କରିଦେବା, ପୁରା ପରିଷ୍କାର କରିଦେଇକି ନା ତାକୁ ଟିକେ ଖାଇବାକୁ ଦେଇଦେବା। ଠିକ୍ ଅଛି, चलो। कैसे लेगा तुम? तुम नहीं पकड़ेगा ना तो हम दोनों।
नहीं है।
नहीं, कुछ नहीं है। स्ट्रेचर कहाँ से लाएंगे? अरे, गोबर उबर सब माड़ी के चल।
चाबी निकालो।
हाँ, ये अभी
चाबी तो निकाल लीजिए भैया।
चाबी हम ले लेते हैं, चलो। ऋषि।
राज।
ऋषि राज, और तुम्हारा?
अनिकेत प्रसाद।
हाँ।
मदद की, हम लोग तो गाय को लेके आए थे दीदी के पास। दीदी हम लोग का हेल्प की गाय को इंजेक्शन वगैरह दिलवाने में, उसका ट्रीटमेंट के लिए उसको अपने यहाँ लेके आई है शेल्टर में और उसका ट्रीटमेंट दीदी करेगी अब।
ठीक है, ठीक है, खुश? हाँ।
बस खाली आप उसको बचा लीजिए, मेरे को फिर कॉल करिएगा। हाँ।
हाँ, हम लोग कोशिश करते हैं। हाँ, ଦେଖାଯାଉ କ'ଣ କରିବା। ଆଉ ଇଏ ମହାଶୟ ଆମର ଆସିକି ସେଇ ଉପରେ ଉପରେ ରହିବ, ହଁ, ଜମା ତଳକୁ ଆସିବ ବି ନା। ପୁରା ପୋଛାପୋଛି କରିକି ତା ଜ୍ୱରଟା କମିଗଲାଣି ଏବେ। ଏବେ ତାକୁ ପୋଛାପୋଛି କରିଦେବ। ପୁରା କାଦୁଅରେ ଲଟପଟ ହେଇଯାଇଛି। ମୁଁ ବି ପୁରା ଅବସ୍ଥା ମୋର ବି ସାଂଘାତିକ ଭାଇ ପୁରା। ଯାହା ବି ହଉ, ସକାଳୁ ଆଜି ନନ୍ଦୀଟାକୁ ରକ୍ଷା କରିବା ପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓ ବି ପୁରା ବନେଇବା ପସିବୁଲ୍ ହେଲାନି, କାରଣ ସାର୍ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ହେଲ୍ପ କରିବାକୁ ପଡ଼ୁଛି। ନନା ବି ନାହାନ୍ତି। ଇଏ ଛୁଆଟାକୁ ସେମାନେ ଆଣିକିନା ହଠାତ୍ ପହଞ୍ଚିଗଲେ, ତ ମୁଁ ଆଉ ଭିଡ଼ିଓ କ'ଣ ବନେଇବି? ଛୁଆଟାର ଅବସ୍ଥା ଦେଖିକିନା ମୁଁ ମାନେ ଆକା ବାକା ହେଇକି ରହିଗଲି, ଯେତିକି ଅବସ୍ଥା।
ଆମେ କାଲି ରାତି ବର୍ଷା ଝଡ଼ ତୁଫାନ ଆସିଲା, ଆମେ ତାକୁ ଖୋଜିଲୁ, ପାଇଲୁନି। ତାପରେ ବି ପଳେଇ ଆସିଥିଲୁ, କିନ୍ତୁ ସକାଳୁ ସିଏ ଆମ ପାଖକୁ ପଳେଇ ଆସି ଏତେ କଷ୍ଟ ପାଇଲା ଛୁଆଟା। ଯଦି ଆମେ ରାତିରେ କାଲି ନେଇ ଆସିଥାନ୍ତୁ, ଆଜି ବୋଧେ ଛୁଆଟା ଏତେ କଷ୍ଟ ପାଇନଥାନ୍ତା। ପୁରା ବର୍ଷାଟାରେ ଭିଜିଗଲା। ଯାହା ହଉ, ଆମ ପାଖକୁ ଆସିଯାଇଛି। ଏବେ ସାର୍ ବି ଟ୍ରିଟମେଣ୍ଟ ତାର କରିଦେଇଛନ୍ତି। 110 ପାଖାପାଖି ଜ୍ୱର ଥିଲା, ଆଉ ଏବେ 107 ତାକୁ ଥିଲା, ସାର୍ଙ୍କ ପାଖରୁ ଆଣିଲୁ। ତ ଏବେ ବି ତାର ପୋଜିସନ୍ ଖରାପ ଅଛି। ତାକୁ ଦେଖିବା, ବଞ୍ଚେଇବାକୁ ପୁରା 100% ଚେଷ୍ଟା କରିବା। କଲି କ୍ଷୀର ଉଷୁମ କରିକିନା ଆଉ ଚାବିକାଠି ଧରିଲି ସାଙ୍ଗେ ସାଙ୍ଗେ, ଆଉ ଗୋଟେ କପଡ଼ା ନେବା ତାକୁ ପୋଛାପୋଛି କରିବା ପାଇଁ। ଚାଲ, କ୍ଷୀର ତାକୁ ପିଆଇବା ବାଛୁରୀକୁ। ତାଲାଟା ବି ଆମର ଖୋଲିବା ନା ଗୋଟେ ବିରାଟ କାଠିକର ପାଠ। ବାସ୍ ବାବୁ, ସେ ଏଇନା ବି ଛଟପଟ ହେଉଛି, କିନ୍ତୁ ତାକୁ ଗାଧେଇ ଦେବି ଭାବିଥିଲି। ଏତେ କାଦୁଅ, ବଡ଼ବିଲର ନାଲି ମାଟି କାଦୁଅ ର ନା ବାବା। ହଁ, ସିଏ ନା ଖାଇବ ବୋଲି ସେମିତିଆ ହେଉଛି। ଓହୋ ଓହୋ ଓହୋ, ମୋ ବାବା ଖାଇଦେବୁ ରେ। ହଁ, ମୁଁ କ୍ଷୀର ପିଏଇଦେବି ବାବା ଏଇନା ତୋତେ। ତୁ ଖାଇବୁ ବୋଲି ଏମିତିଆ ହେଉଛୁ। ହଉ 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 ହଉ, ଭୋକ କରୁଛି ମୋ ବାବାକୁ। ଓ ଓ ଓ ଓ, ହଁ, ଓହୋ ଓହୋ, ହଁ, ଇଲୁ ବାବା, ଇଲୁ ବାବା, ହଁ, ଖାଇଦେ ଖାଇଦେ ମୋ ଧନ, ଖାଇଦେ ମୋ ଧନ, ଖାଇଦେ ମୋ ଧନ। ହଁ, ଖାଇଦେବୁ। ଓହୋ, ହଁ, ଖାଇଦେ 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 ଖାଇଦେ। ଉଷୁମ ଉଷୁମ ଅଛି। ହଁ, ଟିକେ ଟିକେ, ହଁ, ଖାଇବୁ ଖାଇବୁ। ଖାଲି ଟିକିଏ ଦେଇଦେବ, ସେ ଗିଳିବ ତାପରେ। ଆଚ୍ଛା, ପାଣି ଟିକେ ପିଇବୁ ବାବା? ତାକୁ ପାଣି ଥରେ ଦୁଇଥର ପିଏଇକି ଦେଖାଏ କେମିତିଆ ତଣ୍ଟିଟା ଶୁଖୁଛି। ସେ ପାଣି ବି ପିଇ ଜାଣୁନି, ଛୁଆଟା ନା କଅଁଳା। ହୁଁ, ପିଇଦେ ବେଟୁ, ପିଇଦେ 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 ପିଇଦେ। ହଁ, ଟିକେ ରିଲାକ୍ସ ତ ହେଇଗଲା। ଆଉ ସେ ଫିଟ୍ସ ଟାଣିଲା ଭଳିଆ ସ୍ଲାଇଟ୍ ଟିକେ ଟିକେ କେତେବେଳେ ହେଉଛି, ନହେଲେ ସେ ଆରାମରେ ଅଛି। ମାନେ ଏଇ ଜାଗାରେ ତାକୁ ଶୁଆଇଥିଲି, କ୍ଷୀର ପିଉ ପିଉ ଗୋଟେ ଜମ୍ପ ମାଇଲା ସିଧା ଏଠିକି। ପୁଣି ତାକୁ ବୋରା ବିଛେଇକି ଏପଟକୁ ଶୁଆଇଲି। ଯାହା ହଉ, ଛୁଆଟା ଟିକେ ଯେଉଁ ଫିଟ୍ସ ମାରୁଥିଲା ବନ୍ଦ ହେଇଗଲା। ଏବେ ତାକୁ କ୍ଷୀର ବି ଟିକେ ପିଇ ଦେଇଛି, ଏତିକି ପିଇ ଦେଇଛି। ତ ଆମେ ଏବେ କ'ଣ କରିବା? ଏବେ ତ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ମୁଁ ତ ପୁରା ହାଲିଆ ବି ହେଇଗଲିଣି। ହଉ ନନା, 110 ଜ୍ୱର। ଆମେ ତାକୁ କାଲି ଆଣି ଆସିଥିଲେ ବହୁତ ଭଲ ହେଇଥାନ୍ତା। ଯାହା ହଉ ଆପଣ ଆଉ ସାର୍ ପୁରା ତାକୁ ଦେଖିକି କେତେ 3 ଘଣ୍ଟା ହେଲାଣି ଧରିକି ବସିଛି ଟି ସାର୍ଙ୍କ ପାଖରୁ। ଆପଣ ଯିବା ବେଳୁ ସେ ଦୁଇଟା ଯେଉଁ ନେଇକି ଆସିଥିଲେ, ସେ ଦୁଇ ଜଣ, ମୁଁ ପୁରା ଜଗିକି ବସିଛୁ, ସାର୍ ବି ଜଗିକି ବସିଛନ୍ତି। ୟାକୁ ତାକୁ ଭେନ୍ରେ ତାକୁ ଇଞ୍ଜେକ୍ସନ୍ ଦେଲେ ସାର୍, ଆଉ ପୁରା ତାକୁ ପାରାସିଟାମଲ୍ ଦୁଇଥର ଦେଇଛନ୍ତି। କ'ଣ କ'ଣ ସବୁ ସାର୍ କହିଲେ। ଜ୍ୱର 107 ଅଛି ଏଇନା ବି, ଜାଣିଲେ। କିନ୍ତୁ ଏବେ ଟିକେ କ୍ଷୀର ପିଇଲି, ପିଇଲା ଜଷ୍ଟ। ତାକୁ କ'ଣ କରିବୁ ଆଉ? ତାକୁ ତ ସେ ସ୍କୁଟିରେ ବି ଆଣି ହେଲାନି, ତାକୁ ବୋହି ବୋହିକା ଆଣିଲୁ। ଏବେ ସେ ଆମ ଦୁଆରେ ଆଣିକି ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେଲା ନା। ହଁ, ମୁଁ କହିଲି ତୁ ନନା ତ ନାହାନ୍ତି, ତା ହାଲତରେ ଦେଖି ମୁଁ କହିଲି ତୁ ଇମିଡ଼ିଏଟ୍ ସାର୍ଙ୍କ ପାଖକୁ ନେଇକି ଚାଲ, ମୁଁ ଏଠି ସବୁ ତାଲା ବନ୍ଦ କରିକି ଯାଉଛି। ଆରେ, ଆମ ଧୋବି ହାଟିଂର। ହୁଁ, ରିଷି ରିଷି ଗରମ ଅଛି।
ଓଦା ହେଇଯାଇଛି।
ଆଉ ତ ପାଣି ଦିଆ ହେଲା ପରା। ଏତିକି ଟେମ୍ପରେଚର ପାଣି ନଦେଲେ କ'ଣ ସେ ଆଉ ଇଏ ହବ? ପକେଇବ ମୁହଁଟା।
ହଁ, ବସି ଯାଉ ଟିକେ।
ବସେଇ ଦିଅନ୍ତୁ ତ। ହୁଁ, ଓଦା, ତାକୁ ଓଦା କରାହେଲା ପାଣି ଢାଳି ଢାଳି ଆଇସ୍ ଦେଇକିରି ପୁରା। ଇନା ବି ତା ପେଟ ତଳଟା ଦେଖୁନାହାନ୍ତି କେତେ। ଏଗୁଡ଼ା ପୋଛାପୋଛି କରିକି ବହୁତ ପୋଛିଲିଣି।
ହଁ, ଏବେ ଠିକ ହେଇଯିବ।
ହୁଁ, ତାକୁ ନ ଆଣିକି ଯା ଛାଡ଼ିକି ଏତିକି କଷ୍ଟ ଦେଲେ ଛୁଆଟାକୁ।
ନେଇ ଆସିଥିଲେ ବଢିଆ ହେଇଥାନ୍ତା।
ହଁ।
ଛୁଆଟା।
କାଲି ବର୍ଷା ଝଡ଼ ଏତେ ଜୋରରେ ସାଙ୍ଗେ ସାଙ୍ଗେ ପକେଇଲା, ଆମେ ଆଉ ପାରିଲେନି ଆଉ।
କଣ ହେଲା ମୋ ଛୁଆ? ଏ ଠିକ ହେଇଯିବ।
ହୁଁ, ମୁଁ ଏମିତି ବସେଇଲେ ବସି, ମୁଁ ବସେଇଲି ଯେ ଉଠିକି ପଳଉଛି ଟି ସେ ଯାଏଁ। ଆଉ ସେଇଠି ତାକୁ ଶୁଆଇଥିଲୁ, ସେଇ ଜରି ନାଇଁ, ସେଠି ଶୁଆଇଥିଲୁ, ଏଠିକି ଆସିକି ପହଞ୍ଚିଲାଣି।
ହଉ।
ଏମିତି
ତୋ ସାଙ୍ଗ ଏଇଠି ଅଛି?
ହଁ, ସାଙ୍ଗ ସାଙ୍ଗ ଦି ଜଣ ହେଇଯିବ।
ତାକୁ ଦେଖିଲେ ସାର୍?
ନା, ସାର୍ ଏଠି କ'ଣ ଆସିଛନ୍ତି?
ଆଉ?
ଆମେ ସାର୍ଙ୍କ ପାଖକୁ ମୁଁ ତାକୁ ପଠେଇଦେଲି। ଆମେ ସବୁ ସାର୍ଙ୍କ ପାଖକୁ ଯାଇଥିଲୁ।
ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ହଁ, ଏବେ ସେ ଆପଣଙ୍କ ହାତ ବି ବାଜିଗଲା, ଏବେ ସେ ଚଙ୍ଗା ହେଇଯିବ, ଛୁଆଟା ବଞ୍ଚିଯାଉ। ମାନେ ସେତିକି ବେଳୁ ନନା।
ଆମେ ଭୁଲ କରିଦେଲେ କାଲି।
ହଁ ବା, କାଲି ବହୁତ ବଡ଼ ଭୁଲ ଡିସିସନ୍ ନେଇଗଲା। ବର୍ଷାଟା ପୁରା ଖାଇଯାଇଛି ଛୁଆଟା।
ଆରେ ମୁଁ ଯାଇଥାନ୍ତି ଯେ ସେ ପିଲା ତ କହୁଛନ୍ତି ଯେ ଆମେ ଟ୍ରିଟମେଣ୍ଟ କରିଛୁ କରିଛୁ, ତେଣୁ ଆରେ ସେଇ ଯୋଉ କ'ଣ ତା ନା ସେ ରିତେଶ।
କୋଉ ପିଲା? କିଏ କହୁଛି? ରିତେଶ। ଟ୍ରିଟମେଣ୍ଟ ସେଇଥିପାଇଁ ତ ତାଙ୍କ ଚକ୍କରରେ ଆମେ ଦେଖୁନା ଉଠିବାକୁ କହୁଛି।
ହଁ, ସେ
ମାନେ ତାଙ୍କ ଚକ୍କରରେ ଆମେ ଛାଡ଼ିକି ଆସିଲେ, ଲାଷ୍ଟକୁ ଆମ ପାଖକୁ ଆସିଲା ନା ନାହିଁ? ସେଇଆ ତ ଦେଖିଲେ। ଆଉ ଏ ମା, ଏମିତିଆ ଦେଖିଲେ ସେ ଦୂରକି ତାକୁ ବସାନ୍ତୁନି ନନା, ସେ ବସେଇଲେ ଏମିତି ଝଟକା ଦେଇକି ଉଠୁଛି।
ଆଚ୍ଛା ହଉ।
ସେଇଥିପାଇଁ ମୁଁ ତାକୁ ପୁଣି ଶୋଇ। ଓହୋ, ଆଉ ଦିଅନ୍ତୁ ମୋତେ ମୋବାଇଲ, ଚଷମା ଦିଅନ୍ତୁ। ସେମିତିଆ।
ଓଇ ବାବା।
ହଁ, ଏପଟକୁ ବୁଲେଇ ଦିଅ। ସେପଟେ ଗୋଡ଼ିଟା ନନା, ଗୋଡ଼ିରେ ସେ ଘଷି ହେଇଯିବ।
ଉପରେ ଶୋଇଦେ।
ହୁଁ, ଏ ଆରି ଉପରକୁ ଶୁଆଇ ଦିଅନ୍ତୁ। କ'ଣ ହେଇଛି କାହାର? କିଏ ଖୋଲି ଯାଇଛି? ଆରେ ଏ ଜୁଲି ଖୋଲିକି
ଏଇଟା ଏଇଠି ଥିଲା ନା?
ପୁରା ଖୋଲିକି ବୁଲୁଛି। ଆ ଯା ନା ସିଆଡ଼େ।
ସେ ଆଗ ମୁଁ କବାଟ ଭାଙ୍ଗିଦେଲି, ଏଇଟା ଭାଙ୍ଗିଦେଲି, କୋଉଠି ବନ୍ଧା
ତାକୁ ଏଇଠି ବାନ୍ଧିକି ଯାଇଥିଲେ ପା ନନା।
କୋଉଠି?
ସେଇଠି।
ଏ ଜୁଲି।
ଏ ଜୁଲି, ଯା।
ତାହେଲେ ସିଆଡ଼େ ବୋଧେ ଯାଇଥିଲା କି କଣ, ସେଥିପାଇଁ ହୋ ହୋ।
ସବୁ ହଁ, ଜୁଲିଆ हाय, चलो।
ଏ ଜୁଲି।
हो जाता है। बाप रे, ମାନେ ଏଠୁ ସେ ଯାଇକି କୋଉଠି ପହଞ୍ଚିଛି ରେ ବାବା। ହେଁ, ତୁ ଏମିତି କରିବୁ ତ କେମିତି ତୋତେ କରିବୁ ଆମେ? हैं, बुखार अभी कैसे लग रहा उसका? ये भी तो बहुत हाँ, नहीं, ये भी तो अपना माँ को ढूंढ रही होगी ना बाबू।
ये दीवार का लाल लगा दिया।
अरे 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 अरे, हाँ, ता गोड़ोटा ना बैंडेज पैर का देखो देखो, ऐसे हो जा रही है। ओ पलटी कर दो, पलटी कर दो। तुम आ गया, अच्छा किया। हम अभी तुरंत इसको पिला के दूध गए उसका।
इसको
बस वहीं पर, वहीं पर सुला दो।
कहाँ चला रहा तुम बाबू?
अच्छा, ये आँख का पास कुछ ना नहीं लग गया।
वो जो लाल वाला लगा, ट्राई होने के बाद देख लेंगे ना, देख लेंगे।
लाल वाला दीवार से लगा है। अच्छा, तुम नहीं, यहाँ सेफ्टी नहीं है। ये टीना उना सब हटाना पड़ेगा इसके लिए इधर से। ये क्या, ये चुपचाप सोया हुआ ये ना, इधर बालू में उसको सुलाए थे, ये भी जाके इधर। क्यों तुम लोग को यहाँ कोना में घुसना है, मेरे को मालूम नहीं है। उसका पैर देखो ना। हाँ, पूरा तो अच्छा, ये ले जाने से ठीक है।
ले जाने से ठीक है।
ठीक है, हम तो बोल रहे हैं।
खाली डॉक्टर खाली
वहाँ ना डॉक्टर का कोई ये नहीं, सर को पूछ के ना हम लोग भी इंजेक्शन दे देंगे।
ठीक है।
तुम लोग का प्रैक्टिस भी है ना भाई?
हाँ, प्रैक्टिस तो है, एक दो दिन घर में रख सकते हैं उसका माँ सब।
हाँ हाँ हाँ, नहीं, वो माँ का दूध भी पिएगा उधर।
तो देख लेते हैं। प्लस ऊपर में भी मेरा है जगह।
उसका माँ भी ना परेशान है, बहुत परेशान है ना।
बहुत परेशान है।
हाँ, इसीलिए हम उसका माँ का चलते हम बोल रहे हैं कि उसको ले जाओ। कैसे लेके जाएगा?
वही स्कूटी में।
स्कूटी लाया है?
अभी नहीं, अभी तो फिर एक एजेंट को लेके आने वाला हूँ मैं।
और फिर लेके आओगे। हाँ, ठीक जाएगा और उसका माँ से दूध भी पी लेगा थोड़ा, तो हेल्दी हो जाएगा। ये अभी क्या है ना, पीने खोज रही। ठीक है, हाँ, तुम जाओ किसी को लेके आओ, बच्चा तो अभी ठीक ठाक है। हाँ, ले जाना। ତାର ଏମିତିଆ ଅବସ୍ଥା ହେଇଯାଇଛି। ଓହୋ, ଏଇଟା ବ୍ଲିଚିଂରେ ନା?
ହଁ, ସେଇଠି ବସି ଯାଇଥିଲା।
ଓହୋ, ବ୍ଲିଚିଂ ଉପରେ ସେ ବସି ଯାଇଥିଲା, ସେଥିପାଇଁ ଜମା ଆମେ ଟୋଟାଲି ଏତେ ଶିଉଳି ହେଲେ ବି ବ୍ଲିଚିଂ ଟୋଟାଲି ୟୁଜ୍ କରୁନୁ।
ଗୋଡ଼ଟା ଏବେ ଟିକେ ଗୋଡ଼ଟା ଏବେ ଟିକେ ଭଲ ହେଇଛି, ନହେଲେ ଏଇଟା ତ ଏତେ ଧ୍ୟାନ ଦେଇ ହଉନଥିଲା, କଳା ପଡ଼ିଯାଇଥିଲା।
ଏହେ, ଏତେ ସୁନ୍ଦର ଛୁଆଟା ଯେ।
ସେ ଚାଟି ଚାଟି ପୁରା ଖରାପ ହେଇଯାଇଛି।
କୋଉଠୁ ଆସିଥିଲେ ଭାଇ?
ବସ୍ତି, ବଡ଼ବିଲ ବସ୍ତି।
ଓ, ବଡ଼ବିଲ ବସ୍ତିରୁ ନା ଉପର ବସ୍ତିରୁ।
ଉପର ବସ୍ତିର।
ହଁ, କ'ଣ ନାଁ ତମର?
ମୋ ନାଁ ପରମେଶ୍ୱର।
ଏତେ ବଢ଼ିଆ ଡଗଟା ଯେ। ଓହୋ, ହଉ ନନା, ସେ ଏପଟେ ଆସିଛନ୍ତି କିଏ ଦେଖିଆ। ତାକୁ ହେଁ, ସତରେ ନଉଛୁ?
ଆଜ୍ଞା।
ହେଁ, ଫାଇନାଲ?
ଆଜ୍ଞା। ଆଜ୍ଞା।
ନାଇଁ, ତୁ ନେଲୁ ତ ମୋତେ ବହୁତ ଖୁସି ଲାଗିବ, ସତ କଥା। ହଁ, ବଢ଼ିଆ ସେ ରଖିବୁ ହେଲା।
ଆଜ୍ଞା।
ହଁ,
ଆପଣ ପାଖକୁ ତ ଆସିବ ଆଉ।
ଆସିବ ମାନେ?
ଆଉ ଆପଣ ପାଖକୁ ଆସିବନି କି ଆଉ?
ନା, ନ ଆସୁ, ଆମେ ଚାହୁଁ ଆମ ପାଖକୁ ନ ଆସୁ, ସତ କଥା।
ବୁଲିବା ପାଇଁ ଆସିବନି କି ବର୍ଷରେ ଥରେ?
ହଁ, ସେମିତି।
ଭ୍ୟାକ୍ସିନେସନ ଅଛି।
ହଁ, ସେମିତି ଆସୁ, କିଛି ନାହିଁ, କିନ୍ତୁ ଆମ ପାଖକୁ ନ ଆସିଲେ ଭଲ।
ଆଜ୍ଞା ଆଜ୍ଞା।
ଭଲ ସେ ରଖିବୁ ହେଲା।
ଆଜ୍ଞା ଆଜ୍ଞା।
ହଁ, ଯା। ଆକ୍ଚୁଆଲି ତୁ ଛୁଆ ହେଲା ବେଳୁ ଏଟାକୁ କହିକି ରଖିଥିଲୁ ନା?
ଆଜ୍ଞା ଆଜ୍ଞା, ଛୁଆ ବେଳୁ ମୁଁ
ହଁ, ମୁଁ ସେଇଥିପାଇଁ ତୋଟା ସବୁବେଳେ କାଉଣ୍ଟ କରିଥିଲି।
ଛୁଆ ବେଳୁ ମୁଁ କହିକି ଯାଇଥିଲି।
ହଁ, ସେ ଛୋଟ ଥିଲା ଏକଦମ, ସେ କହିକି ଯାଇଥିଲା ନେବ ବୋଲି। ଏ ଚିଆଁଟାକୁ ସେ ନେଇକି ଯାଉଛି। ଯା ଆଜି ବାବା, ଆଜି ମୋ ବିଗୁରିର ଆଉ ଗୋଟେ ଛୁଆ ଗଲା। ତୋର କ'ଣ ହଉଛି କାଳି? ଏ କାଲୁ, ମାନେ ପୁରା ଜଳି ଯାଇଛି ନା?
ବହୁତ ମୋଟା ଥିଲା। ଆଣିଥିଲି ସାରଙ୍କ ପାଖକୁ, ପୁରା ଖାଉନାହିଁ ସେତେ ଦିନରୁ କ୍ଷୀର।
ଆଉ କ'ଣ ଖାଇବ? ପୁରା ବ୍ଲିଚିଂରେ ତ ଜଳିଗଲା ତାର ଆଉ।
ବ୍ଲିଚିଂ ପକେଇଦେଲ?
ଆମେ ପକାଇନୁ, ସେ ଶୋଇ ପଡ଼ିଥିଲା ଯାଇକିରି। ବ୍ଲିଚିଂ ଦୁଆର ଦିଆଯାଇଥିଲା ନା, ସେ ତାର ଯାଇକି କେତେବେଳେ ବସି ପଡିଛି।
କେବେ ବି ଡଗ୍ ଯିଏ ରଖୁଛ ନା ଘରେ, ବ୍ଲିଚିଂ ୟୁଜ୍ କରନା। ଅଁଳା ଗଛ ପାଖରୁ ଏଇଟା ପୁରା ଦେଖିବ ଶିଉଳି, ଆଉ ସେଇଟା ବି ଶିଉଳି। ଆମେ ଖସରିକିନା ପଛେ 5 ଥର ପଡ଼ୁଛି ଯେ ମୋ ମାନେ ଆଉ ଅବସ୍ଥା ନାହିଁ, କିନ୍ତୁ ତଥାପି ବି ଆମେ ସେ ଦଉନା। କାହିଁ ପୋକ ହେଇଯାଇଛି ନା ନନା? ପୁରା ତା ଗୋଡ଼ ଗୁଡ଼ାକ ଜଳି ଯାଇଛି, ତା ପଛଟା ପୁରା ଜଳି ଯାଇଛି। ତା ମୁହଁ ନ ବାନ୍ଧିଲେ କରିହେବନି।
ସେ ଔଷଧ ବି ଖାଉନାହିଁ, ମୋର ବହୁତ କଷ୍ଟ, ସିରିଞ୍ଜରେ ପୁରେଇ ଦେଲା ଟିକେ 2 ଦିନ ପିଉ।
ତା ଘା ଭିତରୁ ଏତିକି ଗୁଡ଼ା ପୋକ ସବୁ ବାହାରିଲା।
କଣ ହେଲା? ଛୁଆଟାକୁ ନେଇକି
ଆହୁରି ବି ବାହାରି ନେଇଛି। ତୁ କାଇଁ କାନ୍ଦୁଛୁ? କାନ୍ଦନି, କାନ୍ଦନି ମାମା, ଛୁନା ମାମା, ଚାଲ ଚାଲ ଚାଲ। ତାକୁ ଦେଖାଉନି, ତାକୁ ଦେଖାଉନି। ସେ ତା ଗେଲୁର କ'ଣ ହେଇଯାଇଛି ବୋଲି ସେ କାନ୍ଦି ପକଉଛି। ନାଇଁ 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 ନାଇଁ, କିଛି ନାଇଁ ମାମା, ସେ ଭଲ ହେଇଯିବ, ତୁ ଚିନ୍ତା କରନା। ମାନେ ଏତିକି ପୋକ ବାହାରୁଛନ୍ତି ତା ଭିତରୁ, ଦେଖିଲେ ବି ବିକଳ ଲାଗିବ। ହଁ।
ଆରେ ସେଗୁଡ଼ା ପରେ କାଟିବା, ଆଗ ଘାଟା।
ଘା ପାଖରେ ଆଗେ ସଫା କରିଦିଅ। ଇଏ କ'ଣ କଇଁଚି? ଆଉ କଇଁଚିରେ ଅଛି, ଇଏ କଇଁଚି।
ହଁ, ହେଲା। ନା, ଚାଟି ନାହିଁ।
ଚାଟିବନି ଯେମିତି। ହଁ।
ମୁଁ ସେଇଟା ପରେ କହିଲି, ଏଠୁ ହଟିଲା ମାନେ ତମେ ତୁମ ଦିମାଗ ଲଗେଇବ ସେ ଏଇଟା। ମାମା।
ହଁ।
ସ୍ପ୍ରେଟା ମାର।
ହଁ, ମାରୁଛି।
ଏଇ କଣାରେ ମାରିଲେ ସବୁଆଡ଼େ ଯିବ। ଆଉ ତ ଧୋଇଦେଲି ଆଉ ପାଟି କାହିଁ ଖୋଲିବ? ଇଞ୍ଜେକ୍ସନ।
ଥାଉ ଟିକେ, ଇଞ୍ଜେକ୍ସନ ଗୁଡ଼ା ଦିଆହବ ତାର। ଏଇ ଆଗ ଉପର ଚୁଟି ଗୁଡ଼ା ବି ଟିକେ ଟିକେ କାଟିଦେବା। ହଁ, ସେ ଟିକେ ନହେଲେ ଏକା ଥରେ ହେଲା ବେଳକୁ ନା, ହଁ ନା, ଏକା ଥରେ ହେଲା ବେଳକୁ ତାକୁ ବି ଟିକେ କଷ୍ଟ ହବ ନା, ଇରିଟେଟ୍ ହେଇଯିବ ସେ ବି। ହଁ, ଟିକେ ବୁଲି ଦବୁ ବାବା। ଏତେ ସୁନ୍ଦରଟା କ'ଣ ହେଇଗଲା?
ଏତେ ସୁନ୍ଦର, ଏତେ ସୁନ୍ଦର ହେଇଯାଇଥିଲା।
ପୁରା ଗୋଲୁ ମୋଲୁଟା ହେଇକି ହେଇଥିଲା ନା?
ଟିକେ ମାନେ ଇଏ ପୁରା ମୁଁ ଯୋଉଦିନ ସିଏ ଖାଇଲେ ସେଦିନ ମତେ ବି ଖାଇବାକୁ ଇଚ୍ଛା ନାହିଁ।
ନାଇଁ ନାଇଁ, ଆରେ ଛୁଆଟା ସେ ଭଲ ହେଇଯିବ। ଆମ ପାଖକୁ ଆସିଛ ମାନେ ସିଓର ଭଲ ହବ। ତମେ କାନ୍ଦିବ କି? କାନ୍ଦନି, କାନ୍ଦନି, ଛୁଆଟା ଭଲ ହେଇଯିବ ନା। ଜାଣିପାରିଲନି ଏବେ। କାନ୍ଦନି, କାନ୍ଦନି, ନା, ଚୁପ୍। ମାନେ ତମେ କାନ୍ଦିଲ, ଦେଖିଲ ନା, ତମ ଛୁଆ ବି କାନ୍ଦିଲା ନା।
ଟାଇମ୍ ଦେଇପାରେନି, ଡ୍ୟୁଟି ପଳାଏ, ରାତିରେ ଆସେ, କୋଇ ଦିନ ଆର ଦିନ ସକାଳେ ଆସେ। ଖାଇବାକୁ କରିଦେଇଥିବି, ଦେଇଦେବ ନା କୁକୁରଟା ଖାଇବାକୁ ସବୁବେଳେ।
ମାମା କାନ୍ଦୁଛି କହ, ମାମାକୁ କାନ୍ଦିବେନି ଆଉ। ଇଲୁ ମା, ତୁ କାନ୍ଦୁ ନା ଲୋ ବେବୁ। ଏ ବେବୁ, ତୁ ହସିଦେ, ଦେଖିବୁ ସିଏ ବି ହସିବ। ମାମା, ତୁ ହସିଦେ, ହସିଦେ ଟିକେ ମାମା ଲୋ। ମାମା ବି ହସିବ। ତୁ ହସିଦେ, ମାମା ବି ହସିବ, ଭଲ ହେଇଯିବ। କହିଦେ, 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 କହିଦେ। ହଁ, ତୁ ହସିଦେ, ମାମା ହସିଦବ। ତୁ ହସିଦେ ମାମା, ତୁ ହସିଦେ ଧନ।
ଖାଇବୁ ନା ସିଏ?
ହଁ, ଏବେ ପୁରା ଆରାମସେ ସବୁ ଖାଇବ ସେ। ଠିକ୍ ହେଇଗଲା, ଆଉ କିଛି ହେବନି ତାକୁ। 4-5 ଦିନ ଇଞ୍ଜେକ୍ସନ୍ ଲାଗିବ ନା, ସେ ପୁରା ଠିକ୍ ହେଇଯିବ। ହଁ, କାନ୍ଦନି।
ସବୁଦିନ ନେଇ ଆସିବ 8ଟା ବେଳେ।
ନା, ଏଇ ସନ୍ଧ୍ୟା, ହଁ, ଏଇ ସନ୍ଧ୍ୟାବେଳେ ସବୁଦିନ ନେଇ ଆସିବ। ତୁ ଯାଇକି ସେଇଠି ଶୋଇଲୁ ନା? ସେଇଠି ଶୋଇଲୁ ନା?
ଭଲ ଲାଗୁଛି।
ହଁ, ବାସ୍, ତାକୁ ଇଞ୍ଜେକ୍ସନ୍ ଲାଗିଗଲା, ଆଉ କିଛି ଅସୁବିଧା ନାହିଁ। ଏବେ ଠିକ୍ ହେଇଯିବ ସେ।
ଖାଇବ ତ?
ସେ ଖାଉନଥିଲା ନା?
ଅଣ୍ଡା ବି ଖାଇବ।
ମାନେ ଖାଉନଥିଲା ସେ ଭଲସେ?
ନା।
ଓହୋ।
ସେ ପୋକଗୁଡ଼ା ବାହାର କରାହବ।
କ୍ଷୀର ଟିକେ ପିଉଛି।
କ୍ଷୀର ଖାଲି ପିଉଛି।
ବୁଝିଲ?
ତାକୁ ଚିକେନ୍ ଫିକେନ୍ ଦବ, ଖାଇବ।
ବାହାର କରିବାକୁ ପଡ଼ିବ।
ଚିକେନ ହେଲେ ଖାଇବ ନା ସେ।
ହୁଁ, ତାକୁ ଅଭ୍ୟାସ କରିଦେଇଛ।
ଆଉ ଚିକେନ ଫେଭରେଟ୍।
ହଁ। ହଁ, ଏବେ ଦବ ଅଣ୍ଡା ଚିକେନ୍ ସବୁ। ଏ ଛୋଟିଆଟା ସେ କ'ଣ?
ଆହୁରି ଅଛନ୍ତି ନା ମରିକିରି ଯିଏ ସବୁ କାଲିକି ବାହାରିବେ ପୁଣି।
କାଲି ବାହାରିବେ।
ହୁଁ, ସେ ଘାଟା ଯେତିକି ଭଲ ହେଇ ଭିତରୁ ଭରି ଭରି ଆସିବ ନା, ଭିତରେ ଯେତେ ପୋକ ଫୋକ ଥିବ ସବୁ ଠେଲି ଆଣିବ ବାହାରକୁ। ହଁ, ତ କାଲି ଆସିବ, କାଲି ଆଉଥରେ ତାକୁ ଡ୍ରେସିଂ କରିକି ପୋକ ଗୁଡ଼ା ବାହାର କରିଦେବା।
କାଲି।
କାଲି ଏତିକି ପୁଣି ଆସିବ କି?
ହଁ।
କ'ଣ ଦେଖୁଛ?
ଆରେ, ଏ ମୋବାଇଲଟା ତ ଖରାପ ଯେ ତାର ଜମା ଏଇଟା ହବ ହିଁ ନାହିଁ। ମୋର ଦୁଇଥର ତିନିଥର ଯାଇକି ମୋବାଇଲ ଖୋଲେ, ମାନେ ବହୁତ ହଇରାଣ। ଅଙ୍କଲ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ଆସିଥିଲି ଯେ ମୋବାଇଲ ଧୋକା ଦଉଛି। ମୁଁ ବସିକି ଏଟା ଖୋଲେ। ଆରେ, ଥରକରେ ଖୋଲିବନି ବା, ଟିକେ ଟାଇମ୍ ଲାଗୁଛି। କ'ଣ?
ଏଟା ଭଙ୍ଗା ମୋବାଇଲଟା ଆଉ।
ଭଙ୍ଗା
ଏ ଏତେ ବଡ଼ you ନାଇଁ, ଇଏ ଏତେ ବଡ଼ ୟୁଟ୍ୟୁବରର ଭଙ୍ଗା ମୋବାଇଲ, ଏଟା ଗୋଟେ ଥମ୍ବନେଲରେ ଆସି ଦେଇଦିଅ।
ମୋବାଇଲଟା ନାଇଁ, ମୋ ମୋବାଇଲଟା। ୟୁଟ୍ୟୁବର ଖାଲି ବର୍ଷେ ହେଲା ୟୁଟ୍ୟୁବର ହେଇଗଲାଣି ୟୁଟ୍ୟୁବର।
ୟୁଟ୍ୟୁବ ବର୍ଷେ, ଆଉ ବର୍ଷେ ଚ୍ୟାନେଲଟା ଖୋଲିଲେ, କିନ୍ତୁ ମୁଁ ବର୍ଷେ ହେଲା ଚ୍ୟାନେଲ ବହୁତ ଦିନ ପର୍ଯ୍ୟନ୍ତ ଛାଡ଼ି ନଥିଲି। ଗୋଟେ ମାସ ପରେ ଯାଇକି ଛାଡ଼ିଲି। ବର୍ଷେ ଏଟା ଖୋଲୁ ହିଁ ନାହିଁ ତ ମୁଁ କିଏଟା ଦେଖେଇବି ଆପଣଙ୍କୁ?
ଥମ୍ବନେଲ ରହିବ।
ଦେଖେଇବି ବୋଲି।
କ'ଣ ଦେଖାଇବା ପାଇଁ ଯାଉଥିଲ କି?
ଆରେ, ମୋର ୟୁଟ୍ୟୁବ ଫାଷ୍ଟ ପେମେଣ୍ଟ ଆସିଛି।
ୱାଓ!
ଆପଣଙ୍କୁ ଦେଖେଇବି ବୋଲି ଚେଷ୍ଟା କରୁଛି।
ଓ
ତା ମାନେ ଆସିନି।
ହେଁ, ମାନେ ଆସିନି, ମାନେ ଆଉ ଆସିନି ଅଙ୍କଲ, ଆସିନି। ମୁଁ ଅଙ୍କଲକୁ ଦେଖେଇବି। ମାନେ ଆକ୍ଚୁଆଲି କ'ଣ ଏଇଟା ଦେଖେଇ ହୁଏନି ମାନେ।
ନାଇଁ, ଏଟା କ୍ୟାମେରାରେ ନାଇଁ।
କ୍ୟାମେରାରେ ନାହିଁ, ମୁଁ ଦେଖେଇଦେବି। କିନ୍ତୁ ନନା ଏପର୍ଯ୍ୟନ୍ତ ବି ଭାବୁଛନ୍ତି ଯେ ମୋର ପେମେଣ୍ଟ ଆସିବନି। ଏଇଟା ଖାଲି ମଜାରେ ମୁଁ ଗୋଟେ ଭିଡ଼ିଓ କରୁଛି ଏମିତି।
କି ଯିଏ ୟୁଟ୍ୟୁବର ପଇସା ପାଇବ, ମୁଁ ତାକୁ ଗୁରୁ ବୋଲିକରି ମାନିବି। ଏବେ କୁହ, କାହାକୁ ଗୁରୁ ମାନିବ?
ଅଙ୍କଲ, ଅଙ୍କଲ, ମତେ କହିଲେ, ଯୋଉଦିନ ତୁ ୟୁଟ୍ୟୁବରୁ ପଇସା ପାଇବୁ, ସେଇଦିନ ମୁଁ ଏ କାନ ନାକ କାଟିକି ରଖିଥିବି। ଏଗୁଡ଼ା ଖାଲି ମତେ ପ୍ରହସନ।
ଆସିଛି ସତରେ ତ?
ଆ ସତରେ ନୁହେଁ, ମୁଁ ଏଟା ଖୋଲୁନି।
ଯାହା ହଉ,
ମୁଁ ଏଇଠି କରୁଛି। ରୁହ ରୁହ, ଖୋଲି। ଏଇ ମା, ଖୋଲିଲା ଖୋଲିଲା। ମୁଁ ଅଙ୍କଲ ନନାକୁ ଦେଖାଏ। ହେଁ, ଆସିଛି କି ନାହିଁ ସେଟା ନନା ନିଜେ ଦେଖିବେ, ତାପରେ ବୁଝିପାରିବେ। ହଁ, ଏଇଟା କ୍ୟାମେରାରେ ଦେଖେଇ ହବନି, କିନ୍ତୁ ନନାକୁ ଦେଖେଇବାଟା ଜରୁରୀ।
ହଁ, ନନାକୁ।
ମୁଁ
ଡଲାର ଆସିଛି, ଡଲାର।
ଡଲାର ଟଙ୍କା କନଭର୍ଟ ହେଇକରି ଆକାଉଣ୍ଟରେ ଆସିବ ନା।
ଡଲାର କେମିତି ଆସିବ? ଆଉ ଏଟିଏମ୍ ରୁ ଯାଇକି ଉଠେଇବାର ଆଉ ଜମାନା ନାହିଁ। କାହିଁ ଉଠେଇବ ଯେ ବ୍ୟାଙ୍କରେ? ଏଟିଏମ୍, ଫୋନ ପେ ରେ ତ ସବୁ ହଉଛି। ଯାହା କିଛି କରିବା କଥା ତ ଆମେ ଫୋନ ପେ ରେ କରିଦବା। ଚଷମା ପିନ୍ଧୁଛନ୍ତି? ହଁ, ଦେଖନ୍ତୁ, ଏଇଟା କ'ଣ ଆସିଛି? USD। ହଁ।
ହଁ।
ଯାଅ।
ଯାଅ, ନନାର ଖୁସି ଦେଖ।
ନାଇଁ, ଯାହା ହଉ, ତା ପରିଶ୍ରମଟାର
ଫଳ ପାଇଲା, ପ୍ରଥମ ଫଳ।
ହଁ, ବଜରଙ୍ଗବାଲି ଆମର ଅଛନ୍ତି। ଯାହା ହଉ, ତାର ବହୁତ ଚେଷ୍ଟା ସକ୍ସେସ୍ ହେଇଛି, ବଢିଆ। ଗଡ ବ୍ଲେସ୍।
ଗୁରୁ ଗୁରୁ ତ ନାହିଁ, ନନା କିନ୍ତୁ ମୁଁ ମାନେ
ଆକ୍ଚୁଆଲି ଗୋଟେ ଜିନିଷ ମୁଁ କୁହେ।
ଯାହା ହଉ।
ଯାହା ହଉଛି ନନା ଚକର ରହୁଛି।
ଆଉ କଣ ନନା?
ୱିଦାଉଟ୍ ନନା ଆମେ ଏଗୁଡ଼ା କରିପାରିବୁନି।
ମୋର ସାର୍ଟିଫିକେଟ ଦରକାର ନାହିଁ।
କେବେ ପସିବୁଲ ନାହିଁ। ନନା, ନାଇଁ, ସତ କଥା।
ତମେ ସବୁ ଲାଗିକିରି ତମେ ସବୁ ଲାଗିକିରି କର।
ଶୁଣ ନନା, ଏଟା ସାର୍ଟିଫିକେଟ ର କଥା ନାହିଁ, ଏଟା ଫ୍ୟାକ୍ଟ।
କଥା ନୁହେଁ। ଫ୍ୟାକ୍ଟ ଏଇଟା। ଏଟା ସାର୍ଟିଫିକେଟ actually ନନାଙ୍କ ପାଇଁ।
ନା, fact ସେ ପିଲା ଲୋକ ତାର ବିଚାରା ବହୁତ ମେହନତ ତା ଦେହରେ, ମୁଁ ଦେଖୁଛି। ଆ ଦେହରେ ବହୁତ ମେହନତ।
ମେହନତ ତ ଅଛି। ଆଚ୍ଛା, ମେହନତ ତୁମେ କରୁନ କି?
ମୋର ହାବିଟ ହେଇଗଲାଣି, ମୁଁ ତ ଏ ଦେହରେ ଅଭ୍ୟସ୍ତ।
ନା ନା, ହାବିଟ ନୁହେଁ ଅଙ୍କଲ, ସେଇ ମେହନତ ଆଗରୁ ମୁଁ ଟିକେ ଅଲଗା ଟାଇପର ମେହନତ ହଉଥିଲା। ତା ସାଙ୍ଗରେ ଏଇ ୟୁଟ୍ୟୁବର ମେହନତଟା ଏବେ ଯୋଡି ହେଲା।
ନାଇଁ, ଯାହା ହଉ, ଗୋଟେ ଆମର ସମସ୍ତ ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ବହୁତ ଚେଷ୍ଟା, ସେମାନଙ୍କର ବଳରେ ଆଜି ମାମା ତାର ସକ୍ସେସ୍ ହେଇଛି।
ଛୁଆଙ୍କ
ହଁ, ପାଇଛି ପ୍ରଥମ।
ଇଏ ସବୁ ଗୁଡାକୁ ତାଙ୍କୁ ଧନ୍ୟବାଦ ଦେବା କଥା। ହଁ।
ହଁ, ଆମର ଆକ୍ଚୁଆଲି ମାନେ ଆମଠୁ ବେଶୀ ଏଇନା ବି ଆଜି ବି ଦେଖିବେ, ଦିଦି ରେଗୁଲାର ଭିଡ଼ିଓ ଛାଡ଼ନ୍ତୁ, ମୁଁ ଗୋଟେ ଟାଇମରେ ଭିଡ଼ିଓ ଛାଡ଼ନ୍ତୁ, ମାନେ ଆମକୁ ସେମାନେ ମାନେ ଯେମିତି ଏନକରେଜ କରୁଛନ୍ତି ସବୁ ମୁହୂର୍ତ୍ତରେ ଯେ ଚାହୁଁଛନ୍ତି ଯେ ଆମ ଚ୍ୟାନେଲ କେମିତି ଆଗକୁ ଯାଉ।
ଇଏ ପଇସା ଠାରୁ ମତେ ବେଶୀ ଭଲ ପାଇବା ମିଳୁଛି ଯେଉଁ ଲୋକମାନେ ଆମ ସାଙ୍ଗରେ ଯୋଡ଼ି ହେଇ ଅଛନ୍ତି। ସେମାନେ ଆମକୁ ଯେତିକି ଦଉଛନ୍ତି, ବହୁତ ଲୋକଙ୍କର ମୁଖ ନିଃସୃତ ବାଣୀ ହଉଛି ଈଶ୍ୱର ବାଣୀ।
ଆଚ୍ଛା, ଦିନେ ଶୁଣ, ଦିନେ ମୁଁ ଇଏ 10ଟା ବେଳେ ମୁଁ ଭାବିଲି ଟିକେ ଦେଖିଦେବା।
Blessing ଟା ସମସ୍ତଙ୍କର ମିଳୁଛି, ସେଇଟା।
ମାମା କହିଲା, ମେସେଜ ଦେଖୁନ, ମେସେଜ ଦେଖୁନ, ଟିକେ ଦେଖିଦେବା। ଗୋଟେ ଗୋଟେ ଇଏର ମେସେଜ ମୁଁ ପଢ଼ି ପଢ଼ି ଗଲି। ରାତି 2ଟା ହେଲା, ମୁଁ କାନ୍ଦି କରି ଶୋଇପଡ଼ିଲି।
ସତରେ ଲୋକଙ୍କର ବହୁତ ଆମ ସାଙ୍ଗରେ ଯେତିକି
ସତରେ ବହୁତ କଷ୍ଟ।
ମାନେ ଯେତେ ସେମାନେ ସ୍ନେହ ଦଉଛି ନା, ସତରେ ନିଜର ମାନେ ବ୍ଲଡ ରିଲେସନରେ ଯୋଉ ଭାଇ ଭଉଣୀ ଅଛି, ସେମାନେ ବି ଦେବେନି।
ଯୋଡ଼ି ଅଛନ୍ତି, ଦେଇପାରିବେନି। ତାପରେ ଯିଏ ଆମର ବହୁତ ଆମକୁ ଭଲ ପାଆନ୍ତି, ସେମାନେ ଏମିତି ଓଲଟ ପଲଟ ଗୋଟେ ଗୋଟେ ମେସେଜ ଦେଇଦିଅନ୍ତି। ମୁଁ କହି ଯାହା ହଉ, ଗଡ୍ ବ୍ଲେସ୍ you. ହଁ, କେହି ଗୋଟେ ଖରାପ କମେଣ୍ଟ ଦଉନଥିଲେ, ଯାହା ହଉ ଗୋଟେ ଲୋକ ତ ଦେଲା।
ଦେଲା।
ହେଁ?
ହଁ।
ତାଙ୍କୁ ଧନ୍ୟବାଦ ଦେବା କଥା।
ଆରେ ଯିଏ ହଠାତ୍ ଗୋଟେ ଚ୍ୟାନେଲକୁ ପଳେଇ ଆସିଲା, ଜାଣିପାରିଲେନି, ସେ ଗୋଟେ କଣ ଆଡୁ ସାଡୁ ଦେଇ ଦଉଛନ୍ତି, ସେଥିରେ କିଛି ନାହିଁ। ଆମେ ସେଗୁଡାକୁ ଇଗ୍ନୋର କରିକି ଚାଲିବା।
ପଇସା ଆସିଗଲା ମାମାର।
ହଁ।
ହଁ। ବର୍ତ୍ତମାନ ଫାଇନାଲ ରେଜଲ୍ଟ, ମାମା ଏଇ ଯୋଉ ପଇସାଟା କଣ କରିବ?
ମାର୍କ ରହିଲା।
କଣ କରିବି କହିବି ନା?
ହଁ।
ଫାଷ୍ଟ ତ କାଲି ସକାଳୁ ବଜରଙ୍ଗବଲିଙ୍କ ପାଖରେ ଟିକେ ଫାଷ୍ଟ ଭୋଗ ଲାଗିବ।
Thank you.
First କାମ।
ବହୁତ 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 ବଢିଆ, ବହୁତ ବଢିଆ।
ଫାଷ୍ଟ ପଇସାଟା ମୋର ଇନକମର। ଅଙ୍କଲ, ମୁଁ ଆଜି ପର୍ଯ୍ୟନ୍ତ ଗ୍ରାଜୁଏସନ ପରେ ଶିଶୁ ମନ୍ଦିରରେ ଚାକିରି କଲି। ସେଠି ଫାଷ୍ଟ ଷ୍ଟାର୍ଟିଂ ମୋର ଦରମା ଥିଲା 600 ଟଙ୍କା। ହଁ। 600 ଟଙ୍କାରୁ 4-5 ହଜାର ପର୍ଯ୍ୟନ୍ତ ପାଇଥିଲି ବିଦ୍ୟା ମନ୍ଦିର। ଗଲା ସେ 5-6 ହଜାର ପାଉଥିଲି, ତାପରେ ଛାଡ଼ିଦେଲି। ଆଚ୍ଛା, ତାପରେ ହାଇସ୍କୁଲରେ ବି ସେଠି 4000 ଟଙ୍କା ରେ ଦରମା। କିନ୍ତୁ ୟୁଟ୍ୟୁବ ଚାକିରିଟାରେ ମୋର ଫାଷ୍ଟ
ଫାଷ୍ଟ ଦରମା ସବୁଠୁ ବେଶୀ।
ସବୁଠୁ ବେଶୀ ମତେ ବହୁତ ଖୁସି ସେଥିପାଇଁ। ଆଚ୍ଛା, ତ ତେଣୁକି ବଜରଙ୍ଗବାଲିକୁ ତ ବହୁତ ବହୁତ thanks. ହଁ, ଆଉ ସବୁ ଆମର ଭାଇ ଭଉଣୀମାନଙ୍କୁ, ଆମର ଯୋଉ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ବି ବହୁତ ବହୁତ thanks ଯେ ସମସ୍ତେ ଯେତିକି ଜଣ ବି ଦେଖୁଛନ୍ତି, ପୁରା ଭିଡ଼ିଓଟାକୁ ପୁରା ଦେଖୁଛନ୍ତି, ଭଲରେ ଦେଖୁଛନ୍ତି, ଯାହା ପାଇଁ କି ଆମେ ଶୀଘ୍ର ଶୀଘ୍ର ପଇସାଟା ପାଇପାରିଲୁ। ତ ସେଇଭଳିଆ ଆଗକୁ ବି ପାଇଲେ ଏଇ ଛୁଆମାନଙ୍କ ପାଇଁ ମେନ୍ ମୋର ତାପରେ କିଛି ମୁଁ କରିବା ପାଇଁ ଚାହୁଁଛି ଯେ ସତ କଥା କହିବି ନା ଅଙ୍କଲ?
ହଁ।
ମାନେ ବହୁତ ଦିନ ଯେତେବେଳେ ଟିକେ କମ୍ ସଂଖ୍ୟା ଥିଲେ, ସେତେବେଳେ ତାଙ୍କ ପାଇଁ ଭେରାଇଟି ପେଡ଼ିଗ୍ରିର ଟ୍ରିଟ୍ ମଗାଏ, ଷ୍ଟିକ୍ ବୋନ୍ ଏଗୁଡ଼ା ସବୁ ମଗାଏ। ମୋ ଛୁଆ ଗୁଡ଼ା ବହୁତ ଦିନ ହେଲା ସେଗୁଡ଼ା ଖାଇନି। ଆଉ ମୁଁ ଦେଖିଦଉଛି ଯେତେବେଳେ ନା ଜାପୁ ଭାଇ ଭିଡ଼ିଓରେ ତାଙ୍କ ଛୁଆ ଗୁଡ଼ା ସବୁ ଟ୍ରିଟ୍ ଦଉଛନ୍ତି, ମୁଁ ଖାଲି ମୋ ମନଟା ଖାଲି କେମିତିଆ କେମିତିଆ ଲାଗିଯାଉଛି। ସତ କଥା, ମୋତେ ଭଲ ଲାଗୁନି। ତେଣୁକି ମୁଁ ଭାବିଛି ଆଜି ରାତିରେ ହିଁ ସେଇଟା ଆଗେ ଅର୍ଡର କରିଦିବି ମୋ ଛୁଆ।
ଏଇ ସାବାସ।
ମୁଁ କହୁଛି ତୁ ତୋର ୟୁଟ୍ୟୁବରୁ ପ୍ଲସ୍ ମୁଁ ଆଉ ତୋତେ ଦଉଛି, ମିଶେଇକିରି ଯେତେ ଖୁଆଇ ଦେଇପାରିବୁ।
ତ ମୁଁ ସେଇଟା ଆଜି ଫାଷ୍ଟ, ସେଇଟା ଆଜି ଭାବିଛି ଫାଷ୍ଟରେ।
ଯାହା ହଉ, ତାର ମନର ଖୁସିଟା, ତାର ପରିଶ୍ରମ
ପାଇଁ ମୁଁ ବହୁତ ଦିନ ହେଲା ଏଇଟା ଭାବିଛି, ସ୍ୱପ୍ନ ଦେଖିଛି ଯେ ମୋ ଛୁଆ ଗୁଡ଼ା ବି ସମସ୍ତେ ଷ୍ଟିକ୍ ବୋନ୍ ଖାଉଛନ୍ତି। ତ ଟୁନଟୁନାଟା ବି ଏଠି ଅଛି, ଥିଲେ ତା ସେଠି ଖାଉଥାନ୍ତା। ଏଠି ଖାଲି ଚିକେନ ଅଣ୍ଡା ଖାଉଛି ଅବଶ୍ୟ ଏଠି ଖାଲି, ସିଏ ତ ତାର ଯୋଉଟା ଭଲ ପାଏ ତାକୁ ଦଉଛି। ହେଲେ ବି
ଆଉ ଗୋଟେ ବଢିଆ ନ୍ୟୁଜଟେ ମୁଁ ଦେବି। ଯୋଉ ଜାପୁର ଆସିଥିଲା ଛୁଆଟା ଏଠି, ମ୍ୟାକ୍ସି, ତାର ଆଜି ପୁଅଟେ ହେଇଛି।
ମ୍ୟାକ୍ସି। ଆରେ, ତାର ପୁଅ ହେଇଛି ଆମେ ଜାଣିଛୁ, କିନ୍ତୁ ଆମ ଭିଡିଓଟା ଜାପୁ ଭାଇ ପରେ ଯିବ।
କାହାଟା?
ଆମେ ଭିଡିଓଟା ରାତିରେ ଆମେ ଆଜିଠୁ ଜାଣି ଯାଇଛେ, କିନ୍ତୁ ଜାପୁ ଭାଇ କାଲି ସକାଳ 8ଟାରେ ଛାଡି ସାରିଥିବେ।
ଓ, ସିଏ
ଏ ତ କଣ ହେଲା?
ଗୋଟେ ବେଳେ ଆମେ ଛାଡିବା, କିନ୍ତୁ ତା ଆଗରୁ ସମସ୍ତେ ଗୁଡ ନ୍ୟୁଜଟା ପାଇଯାଇ ସାରିଥିବେ।
ହଁ, ନାଇଁ, ଏଟା ରିଏଲି ଆମର ପାଇଁ, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍।
ଆରେ ଶୁଣ, ମୋର ନାତି ହେଇଛି ବୋଲି ମୋର ଖୁସି ହବନି କି?
ମ୍ୟାକ୍ସି।
ହଁ।
ଖୁସିରେ ପୁରା ୟୁଟ୍ୟୁବ ଆମକୁ ଦେଇ ଦେଇଛି ସେଲିବ୍ରେଟ କରିବେ ବୋଲି।
ଦେଇ ଦେଇଛି।
ଏଠି ସମସ୍ତେ କାଲି, କାଲି ତ ହବନି, ମୁଁ ମଗେଇକି ଆସିଲା ବେଳକୁ ଟିକେ ଲେଟ୍, ଆମର ଏଠି ମିଳେନି ପାଖରେ ଦୋକାନରେ କୋଉଠି।
ପୁଣି ସେଇଟା ବ୍ଲାକ୍।
ତା ବାପା ପରିକା ପୁରା ହେଇଛି। ଆଉ ହେଇଛି କି ନାଇଁ ମୁଁ ଜାଣିନି।
ସେ ଆଉ ହଉ ତାହିଁ ନାହିଁ ହଉ, ଆମର ତ ଗୋଟେ ହେଲା।
ଗୋଟେ
ତ ଗୋଟେ କି ଦିଟା ଦିଅନ୍ତି, ଆଉ ଆଶା କରିବା ନା।
ଆସିଲା ବେଳକୁ ସେଟା ଫାଳେ ଥିବ।
ସେଇଥିପାଇଁ ସିଏ ପେଟ୍ର ରେଟ୍ଟା 60,000 ଉପରେ, ତଳେ ନାହିଁ। କିନ୍ତୁ ଆମର ଏଠି ତ ବଡ଼ବିଲରେ ହାତୀ ବି ମାଗଣା ମିଳୁଛନ୍ତି।
ବାଘ ଭାଲୁ ବି ବୁଲୁଛନ୍ତି। ତେଣୁକରି ଆମକୁ ସେଇଟା ଏଠି କହିବାଟା ଠିକ ନୁହଁ, କିନ୍ତୁ ସେଇ ଜିନିଷଟା
ସେଟା ଆକ୍ଚୁଆଲି ବହୁତ କଷ୍ଟଲି।
କଷ୍ଟଲି।
ଥରେ କିମ୍ବା ଦୁଇଥର ସେମାନେ ଛୁଆ ଦେବେ।
ଇଏ କ'ଣ ବାରମ୍ବାର ଛୁଆ କରେଇ ପାରିବେନି। ଆକ୍ଚୁଆଲି ଅଙ୍କଲ, ଏଇଟା ଯେତିକି ଇନକମ୍ ହେଇଛି ମୋର ସବୁ ମାନେ ନନାଙ୍କ ପାଇଁ, ତେଣୁ ନନା
Really?
ଆରେ ଶୁଣ, ମୋର ମୋର ଆଶାଟା ଯେ ତୁ ଯାହା ହଉ ପାଇଲୁ, ତତେ ସାଟିସ୍ଫାକ୍ସନ ମିଳିଲା, ତୁ ଏମିତି କରିଚାଲ।
କଣ କହିବେ?
ଆମର ଆଉ ସମୟ ନାହିଁ କି ଆମେ ଯାଇ ଫିଲ୍ମରେ ରୋଲ କରିବୁ।
ଆରେ ଫିଲ୍ମ
କିନ୍ତୁ କଥା ହଉଛି ଯେ ତମେ କର, ମୁଁ ଅଛି।
ଏଇ ଏତିକି ତ ବହୁତ ଆଉ। ଏ ବ୍ୟାକ୍ ସପୋର୍ଟ ଦରକାର। ଖୁସି ଖୁସିରେ
ଖୁସି ଖୁସିରେ ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ।
ହଁ।
ଜୟ ଶ୍ରୀ
ଜୟ ସୀତାରାମ। ମୋର।